ଅଗଣିତ ବିଜୁ ଜନତା ଦଳର କର୍ମୀ, ପ୍ରେମୀ, ଶୁଭେଚ୍ଛୁ, ଓଡ଼ିଶାର ଅଗଣିତ ଯୁବକ, ଛାତ୍ର ସମାଜ, ମେହନତି ମଣିଷ ଏବଂ ବିଶେଷ କରି ଗୃହିଣୀମାନଙ୍କୁ ଏବଂ ଓଡ଼ିଶାର 4 କୋଟି 20 ଲକ୍ଷ ଜନସାଧାରଣଙ୍କୁ, ଯେଉଁମାନେ ଆଜି ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରରୁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଜିଲ୍ଲା ସଦର ମହକୁମାରୁ ଏନ୍ଏସି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆହ୍ୱାନରେ ଅନୁଷ୍ଠିତ ହରତାଳ କାର୍ଯ୍ୟକ୍ରମକୁ ସମର୍ଥନ ଦେଇଛନ୍ତି। ମୁଁ କୃତଜ୍ଞତା ଜଣାଇବି ଭୁବନେଶ୍ୱରର ବିଜ୍ଞ ଗଣମାଧ୍ୟମ ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ। ଆଜି ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଘଟଣାର ମିଡ଼ିଆ କଭରେଜ କରିଥିବାରୁ ଏବଂ ଏ ଖବରକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହାୟକ ହୋଇଥିବାରୁ ଏବଂ ଧନ୍ୟବାଦ ଜଣାଇବି ଆମର ଜନସାଧାରଣଙ୍କୁ, ଆଜି ଏଭଳି ଏକ ହରତାଲକୁ ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି। ମୁଁ କହି ରଖିବାକୁ ଚାହେଁ, କିଛି ଜାଗାରେ, କିଛି ଆଇସୋଲେଟେଡ୍ ଜାଗାରେ ଜନସାଧାରଣ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଏଇ ଯେଉଁ ମହଙ୍ଗା ମାଡ଼ ହେଇଛି, ତାର ପ୍ରତିବାଦରେ ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଇଏ ଆନ୍ଦୋଳନ ପ୍ରତିକାତ୍ମକ ଭାବରେ ଆଜି ଆରମ୍ଭ ହେଲା ଏବଂ ଇଏ ଆନ୍ଦୋଳନ ଆଗାମୀ ଦିନରେ ତଳ ସ୍ତରକୁ ଯିବ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଏଇ ଯେଉଁ ବର୍ଦ୍ଧିତ ମୂଲ୍ୟ ବୃଦ୍ଧିକି ପ୍ରତ୍ୟାହାର ନ କରିଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ଜାଣିଛନ୍ତି, 15 ତାରିଖ ଦିନ ଆମେ ଏଇ ଭୁବନେଶ୍ୱର ବିଜେଡି ପାର୍ଟି ଅଫିସରେ ଖବରଦାତା ସମ୍ମିଳନୀ କରି ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲୁ, ସମସ୍ତ ଜିଲ୍ଲା ଏବଂ ରାଜ୍ୟରେ ଏଇ ଯେଉଁ ବର୍ଦ୍ଧିତ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି, ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆମର ଧାରଣା ବିକ୍ଷୋଭ କରାଯିବ। କିନ୍ତୁ ତା ପରଦିନ ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା ଯେ କୃଷକମାନଙ୍କ ପାଇଁ ସେମାନେ ଆନ୍ଦୋଳନ କରିବେ। କୃଷକମାନଙ୍କ ପାଇଁ ଆନ୍ଦୋଳନ କରିବାରେ କିଛି ଅସୁବିଧା ନାହିଁ। ଯେକୌଣସି ସମସ୍ୟା ବିରୋଧୀ ଦଳ ହିସାବରେ ସେ ସମସ୍ୟାକୁ ଉତ୍ଥାପିତ କରିବା ପାଇଁ ଏବଂ ସେ ସମସ୍ୟାକୁ ରାଜ୍ୟର ଜନସାଧାରଣଙ୍କ ପାଖକୁ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗଣତନ୍ତ୍ରରେ ଇଏ ଆଦୌ ସ୍ପୃହଣୀୟ ନୁହଁ, ଯେତେବେଳେ ଗୋଟିଏ ରାଜନୈତିକ ଦଳ ଆନ୍ଦୋଳନ ଘୋଷଣା କରିଛି, ତା ପରଦିନ ଆଉ ଗୋଟିଏ କାର୍ଯ୍ୟକ୍ରମ ଠିକ୍ ସେଇଦିନ ଘୋଷଣା କରିବା ଆଦୌ ସ୍ପୃହଣୀୟ ନୁହଁ।
ଆକୁ ଆମେ ଏଭଳି ମାନସିକତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି କେତେ ଗୁଡ଼ିଏ ଅତ୍ୟନ୍ତ ମୌଳିକ ପ୍ରଶ୍ନ ଆଜି ଉଠେଇଛନ୍ତି ଏବଂ ଋଣ ଛାଡ଼ କଥା କୁହାଯାଇଛି ଚାଷୀମାନଙ୍କ ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ୟୁପିଏ ସରକାର ସମୟରେ 2008 ମସିହାରେ 68,000 କୋଟି ଟଙ୍କା ୟୁପିଏ ସରକାର ଋଣ ଛାଡ଼ କରିଥିଲେ। କେନ୍ଦ୍ର ସରକାର ଏଇ ଯେଉଁ ମୁନାଫା ଉଠେଇଛନ୍ତି ଭାରତବର୍ଷ ଜନସାଧାରଣଠୁ 1,50,000 କୋଟି ଟଙ୍କା ବର୍ଦ୍ଧିତ ତୈଳ ଦରରୁ, ତାକୁ ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ ଦିଅନ୍ତେ, ଋଣ ଛାଡ଼ ପାଇଁ ଓଡ଼ିଶାର ଚାଷୀକୂଳ ପାଖରେ ଛିଡ଼ା ହୁଅନ୍ତେ, ତେବେ ଆମେ ନିଶ୍ଚିତ ଅନୁଭବ କରିବୁ ଯେ ପ୍ରକୃତରେ ଚାଷୀଙ୍କ ହୃଦୟ ପାଇଁ ଏନଡିଏ ସରକାର ଏବଂ ଭାରତୀୟ ଜନତା ପାର୍ଟିଙ୍କର ଗୋଟେ ପ୍ରତିବଦ୍ଧତା ରହିଛି। ଏବଂ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ପର୍କରେ ମଧ୍ୟ ଏଠି ପ୍ରସଙ୍ଗ ଉଠାହେଇଛି। ଆଜି ଉଠେଇଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ। ଆପଣମାନେ ଏ ସମ୍ପର୍କରେ ବିଶେଷ ଚର୍ଚ୍ଚା ଆଲୋଚନା କରିବାକୁ ଚାହେଁନା। ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ଦେବା ପାଇଁ 2930 ଟଙ୍କା ଆମର ପାରିତ ହୋଇଥିଲା ବିଧାନସଭାରେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଛି।
କଣ ସେ
ଦୁଇ ଦୁଇ ଥର ଚିଠି ଆମର ଯାଇଛି ପ୍ରଧାନମନ୍ତ୍ରୀଙ୍କୁ ଯେ ସର୍ବଦଳୀୟ କମିଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଭେଟିବାକୁ ଚାହୁଁଛନ୍ତି।
କଣ ସେ କହିଛନ୍ତି? କଣ କଣ କହିଛନ୍ତି?
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆସିଲା ଖବର ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ଓଡ଼ିଶାର ଚାଷୀ କୂଳଙ୍କର ସମସ୍ୟା ଶୁଣିବା ପାଇଁ।
କହୁନ, କଣ କହୁନ?
ଗଲା ବିଧାନସଭା ସତ୍ରରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଆଉଥରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଲା ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଗଲା ଯେ ତୁରନ୍ତ ଓଡ଼ିଶାର ଚାଷୀ କୂଳଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ପୁଣି ଥରେ ବୈଠକ ଡକାଯାଉ।
କଣ କହିଛ ତମେ କହୁନ, ତମେ କହିବ। ଏଇଟା ଆଜି ଦେଇଛନ୍ତି।
ଆପଣ ଜାଣିଛନ୍ତି, 2003-4 ମସିହାରୁ ଓଡ଼ିଶା ଆମ ରାଜ୍ୟ
ନ୍ୟାସନାଲ କ୍ରାଇମ୍ ବ୍ୟୁରୋ, କଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ କଣ
ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା
NPCB ନା କଣ ସେଟା?
ଆମେ ସାମିଲ ହେଇଛେ, ଆମେ ଏମଓ କରିଛେ ଏଫସିଆଇ ସହିତ, ଯାହାଫଳରେ ଆଜି ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ ଆଜି ସକ୍ଷମ ହୋଇଛନ୍ତି ଏବଂ ଆମେ ଆମର ବଳକା ଚାଉଳ ଅନ୍ୟ ରାଜ୍ୟମାନଙ୍କୁ ପଠାଉଛେ।
NRCB କୋଉଟା କହିଲ? ନ୍ୟାସନାଲ କ୍ରାଇମ୍ ବ୍ୟୁରୋର କଣ ସେଟା? NRCB ନା NPCB? NCB, NCB ନା ଆଉ ଗୋଟେ ଅଛି। ଆମ ଅଫିସକୁ ଚିଠି ଯାଇଛି।
ଓଡ଼ିଶା ଆମ ରାଜ୍ୟ ବର୍ତ୍ତମାନ ଉତ୍ପାଦନରେ ତୃତୀୟ ବଳକା ରାଜ୍ୟ। ଗୋଟେ ଦିନ ଯେଉଁ ଚର୍ଚ୍ଚା ହେଉଥିଲା ଆମର କଳାହାଣ୍ଡିର ଦାରିଦ୍ର୍ୟକୁ ନେଇ ଯେଉଁଭଳି ଭାବରେ ବିଶ୍ୱ ମାନଚିତ୍ରରେ ପୋଟ୍ରେ କରାଯାଉଥିଲା, ସେ କଳାହାଣ୍ଡି ଆଜି ଓଡ଼ିଶାର ଭାତ ହାଣ୍ଡି ହିସାବରେ ଆମ ନିଜ ସ୍ଥିତିକି ସୁଦୃଢ଼ କରିଛେ ଏବଂ ଷ୍ଟେଟ୍ ପୁଲକୁ ଦ୍ୱିତୀୟ ଜିଲ୍ଲା ସର୍ବାଧିକ ଚାଉଳ ବର୍ତ୍ତମାନ ଉତ୍ପାଦନ କଳାହାଣ୍ଡିରେ ସର୍ବାଧିକ। ଏବଂ ଡିସେଣ୍ଟ୍ରାଲାଇଜ ବିକେନ୍ଦ୍ରୀକୃତ ଯେଉଁ ବିକେନ୍ଦ୍ରୀକରଣ ବ୍ୟବସ୍ଥା, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ଆମେ ଯେଉଁ ଏମଓ କରିଛୁ ଏଫସିଆଇ ସହିତ, ସେଥିରେ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, ଯଦି ଟଙ୍କାଟିଏ ତମେ ବୋନସ୍ ଦବ ତେବେ ତମେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ କରିପାରିବ ନାହିଁ।
ଗଭର୍ଣ୍ଣମେଣ୍ଟ।
ଇଏ ହେଲା କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା। କେନ୍ଦ୍ର ସରକାର ପତ୍ର ମାଧ୍ୟମରେ ରାଜ୍ୟକୁ ଜଣେଇ ଦେଇଛନ୍ତି, ଟଙ୍କାଟିଏ ଯଦି ବୋନସ୍ ଦବ ତେବେ ଗୋଟିଏ କେଜି ମଧ୍ୟ ଚାଉଳ ଆମେ FCI ପୁଲକୁ ନେବୁ ନାହିଁ। ତେଣୁ ଆପଣମାନେ ଜାଣନ୍ତୁ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ କୃଷକମାନଙ୍କ କଥା କହୁଛନ୍ତି, ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ। କାରଣ କେନ୍ଦ୍ରମନ୍ତ୍ରୀ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ ସେ କହିଥିଲେ, ଯେଉଁମାନେ ଋଣ ଛାଡ଼ କଥା କହୁଛନ୍ତି ସେ ଗୋଟେ ଫ୍ୟାସନରେ ପରିଣତ ହେଲାଣି। ଇଏ ହେଲା NDA ସରକାରଙ୍କର ଅସଲ ସ୍ୱରୂପ। ମୁଁ ନିବେଦନ କରିବି, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ କିଛି ମୌଳିକ ପ୍ରଶ୍ନ ଆଜି ଉପସ୍ଥାପନ କରିଛି। ଡିଜେଲ, ପେଟ୍ରୋଲ ଆଉ ବୁଝିବାର ଆବଶ୍ୟକତା ନାହିଁ ଯେ ଗୋଟିଏ ସିଷ୍ଟମେଟିକ୍ ଲୁଟ୍ ଆରମ୍ଭ ହେଇଛି ପ୍ରତ୍ୟେକ ଘରୁ। ଆପଣମାନେ କିଏ ମୋଟରସାଇକେଲଟିଏ ଚଲାଉଛନ୍ତି, କିଏ ଚାରିଚକିଆ କାରଟିଏ ଚଲାଉଛନ୍ତି, ପ୍ରତ୍ୟେକ ଘର ଯିଏ ସମସ୍ତେ ଜନସାଧାରଣ ବାଇକ୍ଟିଏ, ସ୍କୁଟରଟିଏ, ଚାରିଚକିଆ କାରଟିଏ ଚଲାଉଛନ୍ତି। ଆପଣମାନେ ଅଶୋଧିତ ତୈଳ ଦର ଯେତେବେଳେ 2014 ମସିହାରେ $120 ଥିଲା ବ୍ୟାରେଲ, ବର୍ତ୍ତମାନ ପହଞ୍ଚିଲାଣି $50ରେ। କିନ୍ତୁ ତାହାର ଯେଉଁ ଲାଭାଂଶ ତୈଳ କମ୍ପାନୀମାନେ ପାଇବେ, ଯେଉଁମାନେ ରିଲାଏନ୍ସ ଠୁ ଆରମ୍ଭ କରି ଏସ୍ଆର୍ ଭଳିକା ଘରୋଇ କମ୍ପାନୀମାନେ ତାର ଲାଭାଂଶ ପାଇବେ ଏବଂ ତାପରେ ଡିଲରମାନେ ତାର ଲାଭାଂଶ 60% ପାଇବେ। କିନ୍ତୁ ସାଧାରଣ କନଜ୍ୟୁମର ତାର କୌଣସି ଲାଭାଂଶ ପାଇବ ନାହିଁ। ସେ ସାଧାରଣ କନଜ୍ୟୁମର ହେଲେ ଆପଣମାନେ ଏବଂ ଆମେ, ଯେଉଁମାନେ ଆମେ ଚାରିଚକିଆ କିମ୍ବା ଦୁଇ ଚକିଆ ବ୍ୟବହାର କରୁଛେ। ତେଣୁ ଏଭଳି ଜନବିରୋଧୀ ନିଷ୍ପତ୍ତି ସାଧାରଣ ଖାଉଟିକି ଇଏ କେବଳ ଆଟାକ୍ କରିନି, ଯେଉଁ ଗ୍ରାହକ ଆଜି ଜାଗିଛନ୍ତି କିଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତ୍ୟେକ ଘରୁ ବର୍ତ୍ତମାନ ଯେଉଁ ଲୁଟ୍ ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଯାହା ସେ ଉତ୍ତର ରଖୁଛନ୍ତି ତାହା ଆଦୌ ଗ୍ରହଣୀୟ ନୁହଁ। ମୁଁ ଆଶା କରିବି ଓଡ଼ିଶାର ଗଣମାଧ୍ୟମ ଆମର ସ୍ୱରକୁ ଅତ୍ୟନ୍ତ ଶାଣିତ ଢଙ୍ଗରେ କିଭଳି ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ, ଆପଣମାନେ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ସହଯୋଗ କାମନା କରିବି।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ପ୍ରଥମେ ଯେଉଁ କଥା କହିଲେ ଆମ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ତରଫରୁ ଛାମୁଆ ସଂଗଠନ ମାନେ ତାଙ୍କର ଯେଉଁ ଆହ୍ୱାନ ଦେଇଥିଲେ ଏବଂ ତା ଆଜି ସଫଳ ହେଇଥିବାରୁ ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଯୋଗଦାନ କରିଥିବାରୁ, ଲୋକମାନଙ୍କର କ୍ଷୋଭ ତାକୁ ଏ ହରତାଳ ମାଧ୍ୟମରେ ପ୍ରଦର୍ଶିତ କରିଥିବାରୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ କୃତଜ୍ଞତା ଦିଆଯାଉଛି। ଏବଂ ଆଜି ଏ ଯେଉଁ କଥା ଗୁଡ଼ିକ ଉତ୍ଥାପିତ ହେଉଛି ଯେ କାହିଁକି ଭ୍ୟାଟ୍ କମେଇ ଦେଉନାହାନ୍ତି ନବୀନ ପଟ୍ଟନାୟକ ସରକାର, ସେଦିନ ମୁଁ କହିଥିଲି ଯେ ଆମେ ଭ୍ୟାଟ୍ରେ ତାଙ୍କ ସର୍ବନିମ୍ନ ଯାହା ଅନ୍ୟ ରାଜ୍ୟମାନେ, ବିଜେପି ଶାସିତ ରାଜ୍ୟମାନେ, କେବଳ ମିଜୋରାମ ଆଉ କେତୋଟି ରାଜ୍ୟକୁ ଛାଡ଼ିଦେଲେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଭ୍ୟାଟ୍ ଲାଗୁ କରିଛନ୍ତି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ ତାହା କମ୍, ଏବଂ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ କଥା କହିଛନ୍ତି ତାହା 26 ଦଶମିକ ହେଲା ବେଳେ ପାଖରେ ଛତିଶଗଡ଼ରେ ତାହା 29 ଏବଂ ଅନ୍ୟ ରାଜ୍ୟମାନଙ୍କରେ 35, 33, ଯେଉଁଠି ମଧ୍ୟପ୍ରଦେଶ ଏବଂ ୟୁପିରେ ବି ତାର ତୁଳନା ଦେଖିବେ ଏବଂ ସେ ନିଜର ଉତ୍ତର ନିଜ ରାଜ୍ୟ ସରକାରମାନଙ୍କୁ ସେ ତାର ପରାମର୍ଶ ଦିଅନ୍ତୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କମ୍ ଅଛି। ଏବଂ ତେଲ ଦର କଥା କହୁଛନ୍ତି ଯେ ଭ୍ୟାଟ୍ରେ ଗ୍ୟାସ୍ ଯେଉଁଟା ଗୃହିଣୀର ଦରକାର ସେଥିରେ ମାତ୍ର 1% ଟ୍ୟାକ୍ସ ନେଉଛି ନବୀନ ପଟ୍ଟନାୟକଙ୍କ ସରକାର, ରନ୍ଧନ ଗ୍ୟାସ୍ ଆଉ କିରୋସିନ ଉପରେ, ଯେଉଁଟା ଗାଁ ଗହଳିରେ ଗରିବ ଲୋକମାନେ ତାକୁ ଉପଯୋଗ କରନ୍ତି। ଏବଂ ଆଜି ଏଥିରେ ଯେଉଁମାନେ ଭାଟର କଥା ଯୁକ୍ତି କରୁଛନ୍ତି, ଅବାନ୍ତର ଯୁକ୍ତି, ସେମାନେ ଯଦି ଯେଉଁ କଥା ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ବଜାରରେ ଆଜି ଯେ $33ରେ ବି ପହଞ୍ଚିଥିଲା ଏଇ ଏନଡିଏର ଶାସନ କାଳ ଭିତରେ, ଏଇ 3 ବର୍ଷ ଭିତରେ ଅତି କମ୍ ପରିସ୍ଥିତିରେ, ଏବଂ ଏବେ Oil petroleum exporting countries, OPEC countries, ସେମାନେ ତାର ଯେଉଁ ନିର୍ଦ୍ଧାରଣ କରିଥିଲେ ବି ଆମେ ତାକୁ OPEC କଣ୍ଟ୍ରିଜର କିନ୍ତୁ ଯେଉଁ କଥା ଦେଉଛନ୍ତି ଯେ ଅନ୍ୟ ଯେଉଁ ଲିଫ୍ଟିଂ ହେଲାନି କିମ୍ବା ହରିକେନ୍ର କଥା କହୁଛନ୍ତି, ସେଥିରେ ବଢ଼ି ବଢ଼ି $50 ଯାଏଁ ଯାଇଛି। ତେଣୁ ହିସାବ କରନ୍ତୁ, 14 ମସିହାରେ ଯାହା ଥିଲା ଯେ ଆମର $121, $109 ଏଇଭଳିଆ ପରିସ୍ଥିତିରେ କନଷ୍ଟାଣ୍ଟଲି ରହିଥିଲା ଏବଂ ତା ଆଜି $50 ହେଲାବେଳେ ଏ ଦରକୁ ବଢ଼ାଯାଇଛି। ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଯଦି ଭାଟ୍ କଥା କହୁଛନ୍ତି, ସେଥିରେ ସେତେବେଳେ 99,000 କୋଟି ଟଙ୍କା ଆସୁଥିଲା ବେଳେ ଏବେ 2,42,000 କୋଟି ଟଙ୍କା ତାକୁ ସେଣ୍ଟ୍ରାଲ ଏକ୍ସାଇଜରେ କେନ୍ଦ୍ର କଫରକୁ ଆସୁଛି। Why they are not withdrawing it? ସେମାନେ ଯଦି ଗରିବ ଲୋକଙ୍କ ଉପରେ କାସ୍କେଡିଂ ଏଫେକ୍ଟ ପଡୁଛି, ମୁଦ୍ରାସ୍ଫୀତି ବଢୁଛି ଏବଂ ଗଲା 3 ମାସରେ ଯାହା ଚରମ ସୀମାରେ ପହଞ୍ଚିଛି, ଫୁଡ ଇନଫ୍ଲେସନ ବଢିଛି, ଗରିବ ଲୋକଙ୍କୁ ଯାହା ହିଟ୍ କରିବ ବଢିଛି, ତେଣୁ ତାକୁ ସେମାନେ ପ୍ରତ୍ୟାହାର କରନ୍ତୁ ପ୍ରଥମେ। ଏବଂ ତାପରେ ବାକି ଯେଉଁ କଥାକୁ ଉତ୍ଥାପିତ କରିଛନ୍ତି ଯେ ଚାଷୀର କଥା, ଚାଷୀରେ ଆମେ ଏବଂ ପେଟ୍ରୋଲିୟମ ପଦାର୍ଥରେ ସେମାନଙ୍କର ବଢ଼େଇଛନ୍ତି କ'ଣ ନା ଯେଉଁ କମିଶନଟାକୁ ବଢ଼େଇଛନ୍ତି ଆଉ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛି, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଆମେ ତାଙ୍କୁ କମ୍ପାନୀମାନଙ୍କ କାମରେ ହସ୍ତକ୍ଷେପ କରିପାରିବୁ ନାହିଁ, ସେଥିରେ 160% ତାଙ୍କ ଅଭିବୃଦ୍ଧି ହେଇଛି ଏବଂ ଆମର 60% ବଢ଼ିଛି ଡିଲରମାନଙ୍କ କମିଶନ। ଯଦି ଡିଲରମାନଙ୍କ କମିଶନ 60% ବଢ଼ିଛି at the cost of public, ଆମର ଲୋକଙ୍କର ଇଏରେ 160% ବଢ଼ିଛି ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କର। ମୁଁ ଆଉ ରିଲାଏନ୍ସ ଆଉ ଏସ୍ଆର୍ ଯେଉଁମାନେ ପ୍ରାଇଭେଟ ପ୍ଲେୟାର ଅଛନ୍ତି ତାଙ୍କ କଥା ତାର ଅକଳନରେ ଆପଣମାନେ ଅନୁମେୟ କରିପାରୁଥିବେ, କିନ୍ତୁ ଏକୁ ଛାଡ଼ କରିବା ପାଇଁ ସେ ପଛଘୁଞ୍ଚା କାହିଁକି? କୃଷକମାନଙ୍କ କଥା ଉତ୍ଥାପନ କରିଛନ୍ତି ଆଜି ଯେ ଧାରଣା ଯେ ତାକୁ ଆମେ କରିଥିଲୁ ଏବଂ ଯେଉଁ କଥା କହିଛନ୍ତି, ଯେଉଁଟା ରେସ୍ପନ୍ସ ଦେଉଥିଲେ ସେ ଦାସ ଶର୍ମା, କୃଷକମାନଙ୍କ କ୍ଷେତ୍ରରେ ଆମେ ପ୍ରଡକ୍ଟିଭିଟିରେ ବଢ଼ିଛୁ। ଆମେ ସିଡ୍ ରିପ୍ଲେସମେଣ୍ଟ ରେଟ୍ରେ ଆମର 6.3 ଥିଲାବେଳେ ଆଜି ତା 33.6ରେ ପହଞ୍ଚିଛି, 36.3ରେ ପହଞ୍ଚିଛି, ସର୍ବଭାରତୀୟ ରେଟ୍ 33%। ଆମେ ବିଭିନ୍ନ କ୍ଷେତ୍ରରେ କରିଛୁ ଏବଂ ପ୍ରଡକ୍ଟିଭିଟି ପାଇଁ NDA ଉପା ବେଳେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ଯେଉଁ 100 ମିଲିୟନ କାଟାଗୋରୀ ଷ୍ଟେଟ୍ରେ ଆମେ ପ୍ରଥମ ହେଇଛୁ। ତେଣୁ ଆମର ଋଣ 1% ସରକାର, ବାକି ସବଭେନ୍ସନ ନବୀନ ପଟ୍ଟନାୟକ ସରକାର ବହନ କରୁଛନ୍ତି, ଋଣ ସୁଧ ହାର କମାଇବା କଥା କହୁଛନ୍ତି। ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ନବୀନ ପଟ୍ଟନାୟକ ସରକାର ଯେଉଁଥିରେ କୃଷି ଛଡ଼ା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଆମର ଯେଉଁ ଅଛି ଆନିମାଲ ରିସୋର୍ସେସ୍ ଆଉ ଫିସରୀ, ଯେଉଁମାନେ ଆନୁଷଙ୍ଗିକ କୃଷିରେ ଆମର ବି 7% ତାକୁ ବି ଆମର ନୀତି ବି କରିଥିଲେ ଯେ ଯେଉଁଥିରେ କି 7%, 8% ସବଭେନ୍ସନ ରାଜ୍ୟ ସରକାର ବହନ କରିବା ସଙ୍ଗେ ସଙ୍ଗେ ଆମର 5% 10 ଲକ୍ଷ ଉପରକୁ 3 ଲକ୍ଷ ଭିତରେ 8%, ବାକି 5% ମଧ୍ୟ 10 ଲାକ୍ସ, 3 ଲକ୍ଷରୁ 10 ଲାକ୍ସ ଯାଏଁ ଯେଉଁ ଋଣ ଚାଷୀମାନଙ୍କର ତାକୁ କରାଯାଇଛି। ଏବଂ ଅଧିକ ଭାବରେ ପ୍ୟାକ୍ସ ଗୁଡ଼ିକ କରି ପ୍ରାଥମିକ ସମବାୟ ସମିତି ଜରିଆରେ ଏ କିଭଳି ଗାଁ ଗହଳିର ଚାଷୀଙ୍କ ପାଖରେ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ କୃଷକମାନଙ୍କର ଯେଉଁମାନେ କହୁଛନ୍ତି ଆମେ ଯଦି ଦୁଃଖଦାୟକ ଘଟଣା କୋଉଠି ଘଟୁଛି, ଆତ୍ମହତ୍ୟାର କଥା ଉଲ୍ଲେଖ କରିଛନ୍ତି, ସେମାନେ ଯେଉଁ ନ୍ୟାସନାଲ କ୍ରାଇମ୍ ବୋର୍ଡ ରିପୋର୍ଟକୁ ନିଜେ ଉପସ୍ଥାପିତ କରନ୍ତୁ, ଯାହା ଏବେ ଯାଏଁ ପ୍ରକାଶ କରିଛି 2015 ମସିହାରେ। ସେଥିରେ ଯେଉଁ କ୍ରାଇମ୍ ବୋର୍ଡ ରିପୋର୍ଟ ଅନୁସାରେ ଓଡ଼ିଶାରେ ଯଦି 50 ଜଣ ତାକୁ ଯେଉଁ ଅଭିଯୋଗ ଆସିଛି, ଯାହା ଯାଏଁ ମାନେ ସିଦ୍ଧାନ୍ତରେ ପହଞ୍ଚିନି, ଅଭିଯୋଗ ଆସିଛି, ତାହେଲେ ମହାରାଷ୍ଟ୍ରରେ କେତେ? 4000 କେତେରୁ ଉର୍ଦ୍ଧ୍ୱ, ଛତିଶଗଡ଼ରେ କେତେ? 900 1000 ପାଖାପାଖି, ମଧ୍ୟପ୍ରଦେଶରେ କେତେ? 1200ରୁ ଉର୍ଦ୍ଧ୍ୱ। ମଧ୍ୟପ୍ରଦେଶରେ ଚାଷୀମାନଙ୍କୁ ନିର୍ମମ ଭାବେ ଗୁଳି କରାଯାଇଛି ଏବଂ ଯେଉଁମାନେ ନିଜେ କରୁଛନ୍ତି ଏବଂ ତାକୁ ଆଜି କେବଳ ନିଜର ଅପାରଗତାକୁ ଯେଉଁ କଥା କହୁଥିଲେ, କେନ୍ଦ୍ର ସରକାରର କ'ଣ ଏଇ ଗୁରୁ ଦାୟିତ୍ୱ ନୁହେଁ କି? ଯଦି 2008ରେ ଗୋଟେ ସରକାର ଆସିଲା ଏବଂ ଦେଶବାସୀକୁ ଆଚ୍ଛେ ଦିନ ଆନେ ବାଲା ହେ ସ୍ୱପ୍ନ ଦେଖେଇଲା ଏବଂ ସେଥିରେ ଚାଷୀମାନେ ଅନ୍ତର୍ଭୁକ୍ତ ନୁହନ୍ତି କି? ଖାଉଟିମାନେ ଅନ୍ତର୍ଭୁକ୍ତ ନୁହନ୍ତି କି? ସାଧାରଣ ଲୋକଙ୍କ ପାଇଁ ନୁହେଁ କି? 2 ଲକ୍ଷ କୋଟି ଟଙ୍କାର ଇନିସିଆଲ ଋଣ ଛାଡ଼ କରିବା ପାଇଁ ତତ୍ପର ହେଲାବେଳେ ଏବଂ ଚାଷୀମାନଙ୍କ ପାଇଁ କାହିଁକି ଏ ଆନ୍ତରିକତା ନାହିଁ? ତେଣୁ ଏ ଯେଉଁ ଏଲିଗେସନ ଆସୁଛି, ସେମାନେ ନିଜ କଥାକୁ ନିଜେ ଦେଖନ୍ତୁ, ନିଜ ମୁହଁକୁ ନିଜ ଦର୍ପଣରେ ଦେଖନ୍ତୁ, what that doing. ଏବଂ ଏ 3 ବର୍ଷ ଭିତରେ ଏ କଥାକୁ ସେମାନେ ବିଫଳ ହେଇଛନ୍ତି ଏବଂ ଜନସାଧାରଣ ତେଣୁ ସେମାନେ ହେଜନ୍ତୁ।
ନହେଲେ ଭୋଗିବେ ଜନସାଧାରଣଙ୍କ ରୋଷର ଶିକାର।
ବିଜେଡି ଆପଣଙ୍କର ଏଇ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ, କିଛି ସମୟ ପୂର୍ବରୁ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କ ଉପରେ କେତେ ଗୁଡ଼ିଏ ଅଭିଯୋଗ ଆଣିଛି ଆଜିର ହରତାଳକୁ ନେଇକି। ହରତାଳ ବିଜେଡିର ଗୋଟେ ଗୁଣ୍ଡାଗର୍ଦ୍ଦି ଥିଲା, ମହିଳାଙ୍କ ଉପରେ ଆକ୍ରମଣ ହେଲା। ରାଜଭବନ ଆଗରେ ସେ ଧାରଣା ଦେବାକୁ ଯାଉଥିଲେ, କିନ୍ତୁ ଆଗରୁ ଜଣେଇଥିଲେ ମଧ୍ୟ ପୋଲିସ ଶାସକ ଦଳର ପ୍ରରୋଚନାରେ ପଡ଼ି ଅନୁମତି ଦେଲାନି। କଣ ପ୍ରତିକ୍ରିୟା?
ଶୁଣନ୍ତୁ, 15 ତାରିଖ ଦିନ ଏକଥା ମୂଳରୁ ମୁଁ ସ୍ପଷ୍ଟ କରିଛି। 15 ତାରିଖ ଦିନ ମାନ୍ୟବର ଆମର ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏଠି ଖବରଦାତା ସମ୍ମିଳନୀ କରି ଘୋଷଣା କରିଥିଲେ, 18 ତାରିଖ ଦିନ, ଯାହାକି ଆଜି ସୋମବାର, ସାରା ରାଜ୍ୟରେ ଧାରଣା ଏବଂ ବିକ୍ଷୋଭ କରାଯିବ। ମୁଁ ଏଠି ଓଡ଼ିଶାର ଗଣମାଧ୍ୟମ ଏଠି ଉପସ୍ଥିତ ଅଛନ୍ତି।
କୋଉଟା କହିଛନ୍ତି?
କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଧାରଣା, ବିକ୍ଷୋଭ, ହରତାଳର କିଛି କରିବାରେ କିଛି ଅସୁବିଧା ନାହିଁ।
ସେଇଟା ଠିକ୍ ଅଛି। ଆଚ୍ଛା, ଏଇଆ ତ ଅବଶ୍ୟ କହିଲେ।
କିନ୍ତୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କ'ଣ ପାଇଁ ସେଇ ଦିନଟିକୁ ବାଛିଲେ, ତାପରେ ଘୋଷଣା କଲେ ଯେ ଓଡ଼ିଶାର କୃଷକମାନଙ୍କ ପାଇଁ ଆମେ ଆନ୍ଦୋଳନ କରିବୁ?
ଆପଣ ଠିକ୍ ଯୋଉ ପଏଣ୍ଟଟା କହିଲେ, ମୁଁ ଆଇଡେଣ୍ଟିଫାଇ କିଛି ଯୋଉଟା କହିଥିବେ। ଆରେ ଚା ଫା ନାହିଁ ଶଳା ଖାଲି ଥଣ୍ଡା ଗ୍ଲୁକୋଜ ଆଣୁଛି।
ମୁଁ ଏଇ ଗୋଟେ ମୌଳିକ ପ୍ରଶ୍ନ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି, କାରଣ ସେମାନେ ଆସନ୍ତା କାଲି କରିପାରିଥାନ୍ତେ, 2 ଦିନ ପରେ କରିପାରିଥାନ୍ତେ।
ନାଲି ଚା ଅଛି। ହଁ, ନାଲି ଆଉ
ଇଏ ଆଦୌ କୌଣସି ରାଜନୈତିକ ଦଳ ପାଇଁ ସ୍ପୃହଣୀୟ ନୁହଁ।
ସାର୍, ଆପଣ 15 ତାରିଖ ଦିନ।
ସାର୍, ଆପଣ ସେଇଟା କହିଥିଲେ 18 ତାରିଖରେ ହରତାଳ ହବ ନାହିଁ, ପର୍ଯ୍ୟାୟକ୍ରମେ ଜିଲ୍ଲା ସଦର ମହକୁମାରେ କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲା ସଦର ମହକୁମାରେ କରାଯିବ ପର୍ଯ୍ୟାୟକ୍ରମେ।
ହଁ, କରାଯିବ।
18 ତାରିଖରେ ହରତାଳ କଥା ଆପଣ କାଲି 2:30 ବେଳେ ହିଁ ଘୋଷଣା କରିଦେଲେ।
ଶୁଣନ୍ତୁ, ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲୁ, 18, 19, 20 ଲଗାତାର ଭାବରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହବ। କିନ୍ତୁ ଲୋକମାନଙ୍କର ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଉଦ୍ବେଗ ରହିଲା ଏବଂ ଯେଉଁଭଳି ଭାବରେ ରେସ୍ପନ୍ସ ଆସିଲା ଯେ ନାଇଁ, ବର୍ତ୍ତମାନ ଯେଉଁ ସିଷ୍ଟମେଟିକ ପ୍ରତ୍ୟେକ ଘର ହାଣ୍ଡିଶାଳରୁ ଏବଂ ଘର ଉପରେ ଯେଉଁଭଳି ଭାବରେ ପ୍ରତ୍ୟେକ କନଜ୍ୟୁମର ଯେଉଁଭଳି ଭାବରେ ଆଫେକ୍ଟେଡ ହେଉଛନ୍ତି, ସେଥିପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା।
ଆଜ୍ଞା, ଆପଣ ଅନୁଭବ କରୁଛନ୍ତି ଶାନ୍ତିପୂର୍ଣ୍ଣ ହେଇଛି, ଜନହିତ ହେଇଛି ବା ଜନବିରୋଧୀ ହେଇଛି?
ଏବଂ
କାରଣ କୋଉଠି ମହିଳା ମାଡ଼ ଖାଇଛନ୍ତି, କୋଉଠି ଆମ୍ବୁଲାନ୍ସ ଅଟକା ଯାଇଛି, ଅନେକ ଗାଡି ଭାଙ୍ଗିଛି, ସବୁ ଲାଗୁଛି।
କିଛି ଶୁଣନ୍ତୁ, କିଛି ଆଇସୋଲେଟେଡ ଜାଗାରେ ଲୋକମାନେ ଯେଉଁ ତୀବ୍ର ପ୍ରତିକ୍ରିୟା, ତାଙ୍କ ମନ ଭିତରେ ଯେଉଁ ଆଙ୍ଗରଟା ଥିଲା,
ସାଧାରଣଙ୍କ ଉପରେ ଉଠେଇନାହାନ୍ତି।
ତୀବ୍ର ପ୍ରତିକ୍ରିୟା ଯେଉଁ ଥିଲା, ଲୋକମାନଙ୍କ ମନରେ ଯେଉଁ ଆଙ୍ଗର ଥିଲା, କାଁ ଭାଁ କୋଉଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ବିଜୁ ଜନତା ଦଳର ଆଦୌ ଇଏ ଆଭିମୁଖ୍ୟ ନୁହଁ। କିନ୍ତୁ କିଛି ଜାଗାରେ ଯେଉଁଭଳି ଭାବରେ ପ୍ରୋଭୋକେସନ କରାଗଲା, ଇଏ ଆଦୌ କୌଣସି ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ।
ଯୋଉମାନେ କରୁଛନ୍ତି ସେମାନେ ବିଜେଡିର ନୁହନ୍ତି।
କିଏ ପ୍ରୋଭୋକେସନ କଲେ?
ଶୁଣନ୍ତୁ, ଆମେ 15 ତାରିଖ
ନାଇଁ, ଆଜି
ଦିନ ଘୋଷଣା କରିଥିଲୁ, ଆମର ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପାଇଁ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରିବୁ।
ନାଇଁ, ପ୍ରୋଭୋକେସନ କିଏ କଲେ?
କିନ୍ତୁ ଆଉ ଗୋଟିଏ ସାରା
ସାରା ରାଜ୍ୟ କଥା
ନା, କହିଲେ ସାର୍,
ରାଜ୍ୟରେ କରିବା ପାଇଁ ପର୍ଯ୍ୟାୟକ୍ରମେ ଆମେ ଘୋଷଣା କରିଥିଲୁ।
ଆପଣ ଶାନ୍ତିପୂର୍ଣ୍ଣ ଧାରଣା କଥା କହିଥିଲେ, କିନ୍ତୁ ଯୋଉ ଢଙ୍ଗରେ ହରତାଳ ହେଲା, ଆପଣ କହିଲେ ହରତାଳ କରିବା ନଥିଲା, ହରତାଳ ହେଇଛି।
ଶୁଣନ୍ତୁ, କିନ୍ତୁ ଟିକେ ଶୁଣନ୍ତୁ, କିନ୍ତୁ ଆମର ଆଉ ଗୋଟିଏ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତା ଆର ଦିନ କଣ ପାଇଁ ଆଜି ଦିନ ଟିକେ ବାଛିଲେ, ସେ ମୌଳିକ ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ।
ନାଇଁ, ଆପଣ ସେ ପ୍ରଶ୍ନ ବୁଝନ୍ତୁ ଆଜ୍ଞା, ଆପଣ ସେ ପ୍ରଶ୍ନ ବୁଝନ୍ତୁନି, କିନ୍ତୁ ଆପଣ ଶୁଣିବା ପାଇଁ ରାଜି ନାହାନ୍ତି।
ନା, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଯିଏ ହିଂସାକାଣ୍ଡ ଭିଆଇଛନ୍ତି, ଯଦି ମବ୍ ଫ୍ରେଞ୍ଜିରେ ହେଇଛି, ପ୍ରଭୋକେସନରେ ହେଇଛି ଏବଂ ତା ତଦନ୍ତରେ ଜଣାଯିବ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି।
ସେ ପ୍ରୋଭୋକେସନଟା କିଏ?
କିନ୍ତୁ ଆପଣ ପ୍ରଭୋକେସନ ଆପଣମାନେ ନିଜ ଆଖି ଆଗରେ ଦେଖିଛନ୍ତି। ହଁ, ଗୋଟେ ଜାଗାରେ ଗୋଟେ ଧାରଣା କି ବସିଲା ବେଳେ ତା ଭିତରେ ଯଦି କିଏ ପଶିକି ଯାଇଥିବେ, ପ୍ରଭୋକେସନ ହେଇଥିବ। କିନ୍ତୁ ପ୍ରଭୋକେସନଟା କାହିଁକିନା ମବ୍ ଫ୍ରେଞ୍ଜି ହେଇଯାଏ, ଯେତେବେଳେ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ବିଜେଡି କୌଣସି ଜାଗାରେ କୌଣସି ହିଂସାକାଣ୍ଡକୁ ପ୍ରଶ୍ରୟ ଦିଏ ନାହିଁ କିମ୍ବା ଆମ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଜି ଯୋଉମାନେ କରୁଛନ୍ତି, ଯୋଉମାନେ ଆଜି କରୁଛନ୍ତି ସେମାନେ ବିଜେଡିର କହିଛନ୍ତି।
ଏବଂ ତାପରେ ଆପଣ ଯୋଉ କଥା କହିଲେ ଯେ ଯେତେବେଳେ ଯୋଉଟା କହିଲେ ଶ୍ରୀଦାସ ବର୍ମା, ଯୋଉଟାକୁ ଆହ୍ୱାନ ଦିଆଯାଇଥିଲା, ତାପରେ ଯେତେବେଳେ ରେସ୍ପନ୍ସ ପ୍ରତି ବ୍ଲକ ଲେଭେଲରେ କରିବେ, ଆପଣ 314 ବ୍ଲକରେ ଦେଖନ୍ତୁ କୋଉଠି ଏ ଗଣ୍ଡଗୋଳ ହେଇଛି। 314 ବ୍ଲକରେ ରୁରାଲ ଏରିଆରେ ମଧ୍ୟ ତାକୁ ସକ୍ସେସଫୁଲି ହେଇଛି। ତେଣୁ ଲୋକମାନଙ୍କର ଯୋଉ ଏଇ ବୃଦ୍ଧିର ବୋଝ ଯେଉଁ ଆସୁଛି ତା ଲୋକମାନଙ୍କର ଆକ୍ରୋଶ ରହିଛି ଏବଂ ସେ ଆକ୍ରୋଶର ପ୍ରତିଫଳନ ହେଇଛି।
ନାଇଁ, ବିଜେପି ଅଭିଯୋଗ କରୁଛି।
ତେଣୁ ସମସ୍ତଙ୍କୁ ତେଣୁ ଆମେ ଏବଂ ଏଥିପାଇଁ ଏ ଆନ୍ଦୋଳନକୁ ଜନସାଧାରଣଙ୍କର ଏଇକୁ ତାକୁ ଆଗକୁ ଆହୁରି ଆୱାରନେସ୍ ଆଣି ଆହୁରି ନିଆଯିବ, ଫ୍ୟାକ୍ଟକୁ ଉପସ୍ଥାପିତ କରିବ।
ନାଇଁ ସାର୍, ଶୁଣନ୍ତୁ। ନାଇଁ, ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରୁଛି। ସାର୍ ଶୁଣନ୍ତୁ, ବିଜେପି ପୁଣି କଣ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ସକାଳୁ ସମସ୍ତଙ୍କୁ ମେସେଜ ଦେଲେ ଯେ ଆଜି
ଏଇଟା ରଙ୍ଗ, ଏଇଟା ଭୁଲ, ଏହା ଭୁଲ।
ପରାମର୍ଶ ଦେଲେ ଏବଂ ସିଏ ମଧ୍ୟ ନିଜେ ପ୍ରାଇସ୍ କମ୍ପାରିଜନ କରିକିରି ସବୁ ଗ୍ରୁପରେ ପକାଉଛନ୍ତି। ପେଟ୍ରୋଲ ଡିଜେଲର ଦର ପ୍ରାଇସ୍ କମ୍ପାରିଜନ କରି ସବୁ ଗ୍ରୁପରେ ପକାଉଛନ୍ତି ଏବଂ ମନ୍ତ୍ରୀ ବିଧାୟକ ମାନେ ଏ ଆନ୍ଦୋଳନରେ ମଧ୍ୟ ସାମିଲ ହେଇଗଲେ।
ଆମେ ତ ବିଧାୟକ ଅଛୁ, ଆମେ ସାମିଲ ଅଛୁ। ଜନସାଧାରଣଙ୍କ ପାଇଁ ଯେକୌଣସି ଆନ୍ଦୋଳନରେ ଯେକୌଣସି କଥାରେ ଆମେ ସାମିଲ ହଉ ଲୋକମାନଙ୍କ ସହିତ।
ଏ ଅଭିଯୋଗ।
ଆପଣ କହୁଥିଲେ ସିନା।
ତେଣୁ କେହି ଖାଲି ଅବାନ୍ତର ଅଭିଯୋଗ କଲେ ହେବନି, ଯୋଉଟା ପଏଣ୍ଟ ସେଠିକି ଆସନ୍ତୁ, ଯୋଉଥିପାଇଁ ଲୋକଙ୍କର ଆକ୍ରୋଶ ଅଛି ସେଠିକୁ ଆସନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ।